ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome or welcome back to my channel. ତ ଆଜି ମୋତେ ଯେହେତୁ ସାମ୍ପୁ କରିବାର ଅଛି, ତ ମୁଁ ଏଠି ଟିକେ ତେଲ ଲଗେଇକି ବସି ପଡ଼ିଛି। ସକାଳୁ ମୋର ଚିଆ ସିଡ଼୍ ପିଇବାର ଅଭ୍ୟାସ, ତ ମୁଁ
I don't wanna waste what's left. The storms we chase are leading us, and love is all we'll ever trust. Yeah.
ଦେନ୍ ଏଇଠି ମୁଁ ମୋର ବ୍ରେକଫାଷ୍ଟ କରି ନେଉଛି। ଦିନଯାକ ଯାହା ବି ମୁଁ ଖାଏନା କାହିଁକି, କିନ୍ତୁ ମୋର ବ୍ରେକଫାଷ୍ଟ ଟିକେ ହେଭି ମୋତେ ଭଲ ଲାଗେ। ଆଣ୍ଡ ମୁଁ ସଜେସନ୍ ଦେବି କି ସମସ୍ତେ ଖାଆନ୍ତୁ, ବ୍ରେକଫାଷ୍ଟ ହେଭି ଟିକେ ଖାଇବାଟା ଭଲ। ଦେନ୍ ଏଇଠି ମୁଁ ମୋର ଗାଧେଇକି ସ୍କିନ୍ କେୟାର୍ କରିନେଉଛି। ଆଣ୍ଡ ହଁ, ଯେକୌଣସି ବି ୱେଦର୍ ହେଉ, ଯେକୌଣସି ବି ସିଜନ୍ ହେଉ, ଆପଣ ସନସ୍କ୍ରିନ୍ ଲଗାଇବା କେବେ ବି ଭୁଲିବେନି। ବିଶ୍ୱାସ କରିବେନି, ସେଇ କିଛି ଦିନ ଏତେ ଜୋର ଖରା ବି ହେଉଥିଲା, ଲାଗୁନଥିଲା କି ନାଇଁ ବର୍ଷା ଦିନ ନୁହେଁ, ଏଇଟା ଖରା ଦିନ ବୋଧେ ଚାଲିଛି। ତ ମୁଁ ଏଠି ସନସ୍କ୍ରିନ୍ ଲଗାଇବାକୁ କେବେ ବି ଭୁଲେନି। ଆଣ୍ଡ ଲିଟରାଲି ଆପଣ ଟ୍ରାଏ କରନ୍ତୁ ଡେଲି ବେସିସ୍ରେ ସନସ୍କ୍ରିନ୍ ଲଗାଇବା, ଆପଣ ନିଜେ ହିଁ ଦେଖିବେ କି ନିଜ ସ୍କିନ୍ କେତେ ହେଲ୍ଦି ରହୁଛି। ଦେନ୍ ଯେହେତୁ ମୁଁ ହେୟାର୍ ୱାଶ୍ କରିଥିଲି, ତ ସେରମ୍ ଲଗାଇବାକୁ ମୁଁ ଜମା ବି ଭୁଲେନି। ଆଣ୍ଡ ହଁ, ମୁଁ ଆପଣମାନଙ୍କୁ ବି କହିବି, ନିହାତି ସେରମ୍ ୟୁଜ୍ କରନ୍ତୁ।
Finding life along the way, melodies we haven't played. No, I don't want no rest.
ଦେନ୍ ଏଠି ମୁଁ ବାହାରି ପଡ଼ିଥିଲି ଛାତ ଉପରକୁ ବୁଲିବାକୁ ନୁହେଁ, ଯେହେତୁ ଏତେ ଖରା ହେଉଛି, ଥୋଡ଼ି ନା ମୁଁ ବୁଲିବାକୁ ଯିବି। ମୁଁ ମୋର ଡ୍ରେସ୍ ଶୁଖାଇବା ପାଇଁ ଯାଇଥିଲି। ଆଣ୍ଡ ଆପଣମାନେ ବିଶ୍ୱାସ କରିବେନି, ମୋତେ ଯେମିତି ଲାଗୁଥିଲା ସୂର୍ଯ୍ୟ ମୋ ଉପରେ ହିଁ ଅଛନ୍ତି। ବହୁତ ଜୋର ଖରା ହେଉଥିଲା। ମୁଁ ଆପଣଙ୍କୁ ଦେଖାଉଛି, ବହୁତ ଜୋର ଖରା ହେଉଥିଲା। ଆଉ ଦେଖିପାରୁଥିବେ, ମୁଁ ସନସ୍କ୍ରିନ୍ ଲଗେଇଥିଲି ବୋଲି ବୋଧେ ମୋ ଫେସ୍ଟି ଟିକେ ଭଲ ଅଛି, ଅଦରୱାଇଜ୍
Through the wastelands, through the highways, and on and on we'll go. Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left.
ଏଇଟା ମୁଁ ମୋ କ୍ଲଚର୍ ରଖିବାକୁ ବନେଇଛି, ଯେଉଁଟାକି ମୁଁ ଇନଷ୍ଟାରୁ ଦେଖିଥିଲି। ଆଣ୍ଡ ମୋତେ
2 hours later.
Weather ମସ୍ତ କରିଛି। ଆଣ୍ଡ ମୁଁ ଆଉ ଲେଟ୍ ନକରି ଟିକେ ଚା ବନେଇଦେଲି। ଆଣ୍ଡ ଚା ପିଇବାକୁ ମୋତେ ସିରିୟସଲି ବହୁତ ହି ଜ୍ୟାଦା ଭଲ ଲାଗେ। You know what, I'm a tea lover, ଯେଉଁଥିପାଇଁ କି ମୁଁ ବହୁତ ହି ଜ୍ୟାଦା ଗାଳି ଶୁଣେ, କାହିଁକି ଏତେ ଚା ପିଉଛୁ? ବଟ୍ କ'ଣ କରିବା, ଚା ତ ଛାଡ଼ି ହେବନି। ତାପରେ ମୁଁ ମୋର କିଛି କାମ ଥିଲା, ତାକୁ ଘରେ ସାରିକି ମୁଁ ବାହାରି ପଡ଼ିଥିଲି ମୋର କର୍ମକ୍ଷେତ୍ରରେ। ଆଣ୍ଡ ଲିଟରାଲି ସେଦିନ ଟିକେ ମୋତେ ହେଭି ପଡ଼ିଯାଇଥିଲା ସେ ଡେଟା।
2 hours later.
ସେଠୁ ଆସିବା ପରେ ମୁଁ ଆଉ ଲେଟ୍ ନକରି ଖାଇବା ପାଇଁ ବସି ପଡ଼ିଥିଲି। ଖାଇବାରେ ମୋର ଥିଲା ରୁଟିକୁ ବୁଟ, ସୋ ବୁଟ ତରକାରୀ। ସୋ ଏଠି ତାପରେ ମୁଁ ଖାଇସାରି ଛୋଟ ଛୁଆମାନଙ୍କୁ ଗଲି ଖାଇବାକୁ ଦେବା ପାଇଁ। ଆଣ୍ଡ ଆଜିର ଭିଡ଼ିଓ ଏତିକି ହିଁ। ଆପଣମାନଙ୍କୁ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି। ଆଣ୍ଡ ଆପଣମାନେ ଏତିକି ଅନୁରୋଧ କରିବି, ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି।